अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ମୋ ବାପା ଯେମିତି ପାଦରେ ଆଡ଼େଇ ଦେଇଥିଲେ, ନିଜ ଝିଅ ବୋଲି ସ୍ୱୀକାର କରିନଥିଲେ, ବିଷ୍ଣୁ ଯଦି ଆଂଶିକା ସହିତ ମିଶିଲା ପରେ ତାକୁ ବି ନିଜ ଝିଅ ଭାବରେ ସ୍ୱୀକାର ନ କରନ୍ତି। ଆଉ ବାକି ରହିଲା ମୋ ଶାଶୁମା ଭବାନୀ ଦେବୀ, ତାଙ୍କ ଉପରେ ତ ମୋର ଜମା ବି ବିଶ୍ୱାସ ନାହିଁ। ସିଏ ମୋ ଉପରେ ରାଗ ରଖି ମୋ ଝିଅର ଯଦି କିଛି କ୍ଷତି କରନ୍ତି, ଏଇଥିପାଇଁ, କେବଳ ଏଇ ସବୁ କାରଣ ପାଇଁ ମତେ ଭୟ ଲାଗୁଛି, ଭୟ ଲାଗୁଛି ମତେ ମୋ ଅତୀତ କଥା ଭାବି। ଯେତେ ଯାହା ହେଲେ ବି ମୁଁ ଗୋଟେ ମା, ମୁଁ ମୋ ଜୀବନର ସବୁ କିଛି ହରେଇ ପାରିବି, କିନ୍ତୁ ନିଜ ଝିଅକୁ ନୁହଁ।
ବିଷ୍ଣୁ, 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 ଏ ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ।
ଅଞ୍ଚୁ।
ମାମା।
ଅଞ୍ଚୁ, କଣ ହେଇଛି ତୋର? କିଛି ବି ହବନି, ତୋ ମାମା ତୋ ପାଖରେ ଅଛି ନା।
ବିଷ୍ଣୁକୁ ଚାହେଁ। ମୁଁ ପ୍ରମିସ୍ କରିଥିଲି ନା, ମୁଁ ଯାହା ମାଗିବି ତୁମେ ଦବ। ମତେ ତାହେଲେ ଏବେ ନେଇ ଚାଲ।
ଅଞ୍ଚୁ।
ମୁଁ ଯିବି ମାନେ ଯିବି ପୁରୀ। ନା, ମୁଁ ଯିବି ମାନେ ଯିବି।
ଆଂଶିକା, ସୁନା ଝିଅମାନେ ମାମାଙ୍କ କଥା ମାନନ୍ତି। ପ୍ଲିଜ ମୋ କଥା ଟିକେ ଶୁଣ।
ନା ମାମା, ମୁଁ ଯିବି ନା।
ତମେ ମାମାର ସୁନା ଝିଅ ନା, ମୋ କଥା ମାନିବ ନା? ଆଂଶିକା।
ବିଷ୍ଣୁ, ଏ ବିଷ୍ଣୁ, ବିଷ୍ଣୁକୁ ଚାହେଁ।
ଅମୃତା ଦିଦି, ଆଜି ଦୀର୍ଘ 6 ବର୍ଷ ପରେ ଅମୃତା ଦିଦି ମତେ କଣ ପାଇଁ ଫୋନ କରିଛନ୍ତି? ଘରେ ସବୁ କିଛି ଠିକ ଅଛି ତ? ମାନେ ମୋ ଝିଅ ବଂଶିକା। ହ୍ୟାଲୋ ଦିଦି, ମୋ ଝିଅ ବଂଶିକା ଠିକ ଅଛି ନା? ତାର କିଛି ଅସୁବିଧା ହେଇନି ତ?
ହଁ ପ୍ରିୟା, ସେ ଠିକ ଅଛି। ମୁଁ କିନ୍ତୁ ଏବେ ତମକୁ ବଂଶିକା ବିଷୟରେ କଥା ହେବା ପାଇଁ ଫୋନ କରି।
ସରି ଦିଦି, ମାଇଣ୍ଡ କରିବନି। ଆକ୍ଚୁଆଲି ଆଜି ମୋ ଝିଅଟାର ଜନ୍ମଦିନଟା ତ, ସେଇଥିପାଇଁ ଟିକେ ଇମୋସନାଲ ହେଇ ତାକୁ ମୋ ଝିଅ ବୋଲି କହିଦେଲି। ସତ କଥା ହେଲା ସିଏ ତ ତମ ଝିଅ, ଆଉ ମୋର ଆଉ ତା ଉପରେ କୌଣସି ହକ୍ ନାହିଁ।
ସେସବୁ କଥା ଛାଡ଼ ପ୍ରିୟା, ଆଉ ମୋ କଥା ମନ ଦେଇକି ଶୁଣ। ମାମା ବି ବିଷ୍ଣୁର ବାହାଘର ଆଉ ଥରେ କରିବାକୁ ଚେଷ୍ଟା କରୁଛନ୍ତି। ତମକୁ ଏବେ ଫେରିବାକୁ ହବ ପ୍ରିୟା, ସେଟା ବି ଶୀଘ୍ର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।